ମାଧ୍ୟମିକ ଶିକ୍ଷା ପରିଷଦର ସମ୍ବଲପୁରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ବୁଧବାର ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଗତକାଲି ମେଟ୍ରିକ୍ କରେସ୍ପଣ୍ଡେନ୍ସ କୋର୍ସ ପାଇଁ ଫର୍ମ ଫିଲ୍ଅପ୍ ପୂରଣ ଶେଷ ତାରିଖ ଥିବାରୁ ପିଲାମାନେ ଆସି ଫର୍ମ ପୂରଣ କରୁଥିବା ସମୟରେ ଘଟିଛି ଏହି କାଣ୍ଡ। ତେବେ କେଉଁ କାରଣରୁ ଏପରି ଅଭାବନୀୟ ଘଟଣା ଘଟିଛି, ତାହା ଏବେ ଅସ୍ପଷ୍ଟ ରହିଛି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ସ୍ୱାସ୍ଥ୍ୟ ସେବାର ପୁଣି ଏକ ବିପର୍ଯ୍ୟୟ ଦୃଶ୍ୟ। ପଛୁଆ କ୍ଷେତ୍ରରେ ଏହି ଅଞ୍ଚଳର ଜଣେ ରୋଗୀଙ୍କୁ 18 କିଲୋମିଟର ଭାରରେ ବୋହି ହସ୍ପିଟାଲ ନେବାକୁ ପଡୁଛି। ମେଡିକାଲରେ ପହଞ୍ଚିବାରୁ 6ରୁ 7 ଘଣ୍ଟା ସମୟ ଲାଗୁଥିବା ବେଳେ ସରକାରୀ ଯୋଜନାର ବାସ୍ତବତା ଏହି ଦୃଶ୍ୟ ପଦାରେ ପକାଇ ଦେଇଛି। ପାଠ ପଢ଼, ସୁନାମ ଆଣ, ନିଜେ ପଢ଼ିବା ସହ ପରିବାର ଓ ଗାଁର ସବୁ ପିଲାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା ପାଇଁ ସରଗୀ ଫୁଲ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା ଏହି ମହୋତ୍ସବ। କଟକ ଜିଲ୍ଲା ଖୁଣ୍ଟୁଣି ବନାଞ୍ଚଳରେ ବିଚରଣ କରୁଥିବା 13ଟି ହାତୀଙ୍କ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ହାତୀପଲ ରାଜରାସ୍ତା ପାରି ହେବା ସମୟରେ ପ୍ରାୟ 20 ମିନିଟ୍ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଖୁଣ୍ଟୁଣି ବନ ବିଭାଗ କର୍ମଚାରୀ ହାତୀପଲକୁ ରାସ୍ତା ପାର କରାଇଥିବାର ଦେଖିବାକୁ ମିଳିଛି। ତାଳଚେରକୁ ପ୍ରଦୂଷଣ ମୁକ୍ତ ସହରରେ ପରିଣତ ଦାବିରେ ତାଳଚେର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ପ୍ରଭାବରେ କୋଇଲା ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ 53 ନମ୍ବର ଜାତୀୟ ରାଜପଥର ସହର ବାଇପାସ୍ ଟ୍ରାଫିକ୍ ରାସ୍ତାରେ ଦେଇଥିଲେ ଧାରଣା। 3 ମାସ ତଳେ ଭୁବନେଶ୍ୱର ପୁରୀ ବସ୍ ଚଳାଚଳକୁ ନେଇ ଦେଖାଯାଇଥିବା ବିବାଦର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। କଳ୍ପନା ଓ ବରମୁଣ୍ଡା ଛକରେ ବିଭାଗ ଲଗାଇଛି 5ଟି ସିସିଟିଭି କ୍ୟାମେରା। କଳ୍ପନା ଛକରେ ଉଭୟ ପାର୍ଶ୍ୱରେ କ୍ୟାମେରା ଲଗାଯାଇଥିବା ବେଳେ ବରମୁଣ୍ଡାରେ ଗୋଟିଏ ପାର୍ଶ୍ୱରେ କ୍ୟାମେରା ଲଗାଯାଇଛି।